ଉପକୂଳଠାରୁ ଅଳ୍ପ ଦୂରରେ ଥିବା ଅନ୍ତର୍ଜାତୀୟ ଜଳରେ ଇରାନୀୟ ଯୁଦ୍ଧ ଜାହାଜ ଉପରେ ଅତର୍କିତ ଆକ୍ରମଣ କରିଛି ଆମେରିକା। ଭାରତ ମହାସାଗରରେ ଇରାନୀୟ ଯୁଦ୍ଧ ଜାହାଜ ଉପରେ ହୋଇଥିବା ଆକ୍ରମଣରେ 87 ଜଣଙ୍କ ମୃତ୍ୟୁ ହୋଇଛି, ଅନେକ ଆହତ ମଧ୍ୟ ହୋଇଛନ୍ତି। ଏହାର ଦିନକ ପରେ ଆମେରିକାର ଆକ୍ରମଣକୁ ନିନ୍ଦା କରିଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ ସଇଦ ଅବ୍ବାସ ଅରାଗଚି। ସେ ଆକ୍ରମଣ ଘଟଣାରୁ ସମୁଦ୍ରରେ ଅତ୍ୟାଚାର ଭାବେ ଚିତ୍ରିତ କରିବା ସହିତ ଜାହାଜଟି ଭାରତୀୟ ନୌସେନାର ଅତିଥି ଥିଲା ବୋଲି କହିଛନ୍ତି। ଏହା ସହିତ ଅରାଗଚି ଆମେରିକାକୁ ଖୋଲା ଚେତାବନୀ ଦେଇଛନ୍ତି। ଆକ୍ରମଣର ପରିଣାମ ଆମେରିକାକୁ ଭୋଗିବାକୁ ପଡ଼ିବ ବୋଲି ସେ କହିଛନ୍ତି। ବିନା ୱାର୍ଣ୍ଣିଂରେ ଆମେରିକା ଜାହାଜ ଉପରେ ଆକ୍ରମଣ କରି ବଡ଼ ଭୁଲ କରିଦେଇଥିବା ସେ କହିଛନ୍ତି। ତେବେ ଭାରତୀୟ ମହାସାଗରର ଅନ୍ତର୍ଜାତୀୟ ଜଳରେ ଆମେରିକାର ଗୋଟିଏ ବୁଡ଼ାଜାହାଜ ଭାରତରୁ ଫେରୁଥିବା ଇରାନୀୟ ଜାହାଜ ଆଇଆର୍ଆଇଏସ୍ ଡେନାକୁ ଟାର୍ଗେଟ କରିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରଥମ ଥର ପାଇଁ ଆମେରିକା ଶତ୍ରୁପକ୍ଷର କୌଣସି ଜାହାଜ ଉପରେ ଏମିତି ହମଲା କରି ଏହାକୁ ସମୁଦ୍ରରେ ବୁଡ଼ାଇ ଦେଇଛି। ଇରାନର ଏହି ଛୋଟ ଯୁଦ୍ଧ ଜାହାଜଟି ଭାରତରେ ଆୟୋଜିତ ନୌସେନା ଡ୍ରିଲରେ ସାମିଲ ହୋଇଥିଲା। ଏହି ଘଟଣାକୁ ନେଇ ଇରାନ ଓ ଆମେରିକା ଭିତରେ ତିକ୍ତତା ତୀବ୍ର ହୋଇଛି। ଆମେରିକା, ଇସ୍ରାଏଲ ଓ ଇରାନ ଭିତରେ ଚାଲିଥିବା ଏହି ଲଢ଼େଇ ଘଟଣା ପରେ ଭିନ୍ନ ମୋଡ଼ ନେଇଛି। ଇରାନ ଯୁଦ୍ଧ ଜାହାଜ ବୁଡ଼ିବା ପରେ ଆହୁରି ପ୍ରତିଶୋଧ ପରାୟଣ ହୋଇଉଠିଛି ତେହରାନ। ଏଥିପାଇଁ ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରେ ଥିବା ଆମେରିକା ସେନା ବେସ୍ ଉପରେ ଆକ୍ରମଣ ଆହୁରି ଜୋରଦାର କରିଛି। ତେବେ ଏହି ବୁଡ଼ା ଜାହାଜଟି ହେଉଛି ଆଇଆର୍ଆଇଏନ୍ଏସ୍ ଡେନା। ନିକଟରେ ଭାରତରେ ଆୟୋଜିତ ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁ 2026ରେ ଏହା ଭାଗ ନେଇଥିଲା। ଫେବୃଆରୀ 18ରୁ 25 ଯାଏ ବଙ୍ଗୋପସାଗରରେ ଅନୁଷ୍ଠିତ ଗୋଟିଏ ନୌସେନା ଡ୍ରିଲରେ ଏହା ସାମିଲ ହୋଇଥିଲା। ଆଉ ଡ୍ରିଲ୍ ପରେ ଭାରତରୁ ଜାହାଜଟି ଫେରୁଥିବା ବେଳେ ଆମେରିକା ବୁଡ଼ାଜାହାଜର ଆକ୍ରମଣରେ ବୁଡ଼ି ଯାଇଛି। ଘଟଣାର 2 ସପ୍ତାହ ପୂର୍ବରୁ ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ ଏହି ଇରାନୀୟ ଜାହାଜକୁ ବିଶାଖାପାଟନମରେ ସ୍ୱାଗତ କରିଥିଲେ। ଶ୍ରୀଲଙ୍କା ଅଧିକାରୀମାନେ କହିଛନ୍ତି ଯେ ସେମାନେ ଜାହାଜରେ ଥିବା 32 ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଏକାଧିକ ମୃତଦେହକୁ ସମୁଦ୍ରରୁ ବାହାର କରିଛନ୍ତି। ଆହତଙ୍କୁ ଗାଲେ ପୋର୍ଟ ନିକଟ ସରକାରୀ ହସ୍ପିଟାଲରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ଏହାପରେ ଭାରତୀୟ ଅତିଥିଙ୍କୁ ଆମେରିକା କରିଥିବା ଏହି ଆକ୍ରମଣକୁ ନେଇ ବିଭିନ୍ନ ମହଲରେ ସମାଲୋଚନା କରାଯାଉଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।